ଅଲ୍ ଓଡ଼ିଶାର 6000 ଭାଇଙ୍କର କର୍ମଚାରୀ, ଯେନ୍ଟାକି ଆମର ନୂଆ କମ୍ପାନୀ ଗୋଟେ ଏବେ ଆସିଛେ। ପୁରୁଣା କମ୍ପାନୀ 2013ରୁ ଅଲରେଡ଼ି ଆମେ କାମ କରୁଥିଲୁ ZHL ଅଣ୍ଡରରେ। ଏବେ ଗୋଟେ ନୂଆ କମ୍ପାନୀ ଆମର ଅକ୍ଟୋବର 20ରେ ସରିଗଲା ପରେ ନୂଆ କମ୍ପାନୀ ଗୋଟେ ଜିବିକେ ଗ୍ରୀନ୍ ଆସିକିରି ସେ ଗୋଟେ 6000 ଭାଇ ଭିତରେ 5800 ପାଖାପାଖି ଅଣ୍ଡର ପ୍ରୋସେସିଂରେ ଜଏନ୍ କରିକି 200ରୁ 250 ପାଖାପାଖି ପିଲାକୁ ଆମର ଜଏନ୍ ନାଇଁ ଦେବା। କାରଣ ଆମର ଗୋଟେ ସଂଘ ଥିଲା, ଅଲ୍ ଓଡ଼ିଶା ସଂଘ। ସେ ସଂଘର ଅଲ୍ ଓଡ଼ିଶା ଜିଲ୍ଲାମାନଙ୍କୁ ଅଲରେଡି ସେମାନେ ଲିଡର ଭାଇମାନେ ଆମେ ଚୟନ ହେଇଥିଲେ। ସେ ଲିଡର ଭାଇମାନଙ୍କୁ ଆକୃଷ୍ଟମୂଳକ ସେମାନେ ଟାର୍ଗେଟ କରିକି ଯଦି ସଂଘଟା ଭାଙ୍ଗିଦେଲେ ଆମେ ଆମର ରାଜକର୍ମ ବୋଲି ଗୋଟେ ଠିକା ସଂସ୍ଥା ଆସିକି ବାହାରୁ ସେମାନେ ମନମାନି କରିକି ପିଲାଙ୍କୁ ଆମର ଜଏନିଂ ନାଇଁ ଦେବା। ସେ 12 ଘଣ୍ଟା କନଷ୍ଟାଣ୍ଟ କରେଇବି ବୋଲିକି ଗୋଟେ ଅଫର ଲେଟର ଆମକୁ ଦଉଛେ ମେଲ ମାଧ୍ୟମରେ, ଯେନ୍ଟା କି ଆମକୁ ସାଇନ ମରେଇବା ଲାଗି ଚାହୁଁଛେ। ଆଉ ଅଲରେଡି ଜିବିକେ କମ୍ପାନୀ ଯେନ୍ ଆସିଛେ ଆମର ଏମିର ଗ୍ରୀନ, ଏବେ ନୂଆ କମ୍ପାନୀ, ସେ 590 ଟଙ୍କା ଆମନୁ ଅନଲାଇନ ପ୍ରୋସେସିଂରେ ବି ନେଇ ସାରିଛି, ଯେନ୍ଟା କି 35 ଲକ୍ଷ ପାଖାପାଖି ସେମାନେ ନେଇ ବି ସାରିଛେ। ଆଉ 250 ପିଲାକୁ ଆମର ଜଏନିଂ ନାଇଁ ଦେବା। ଆମର ଦାବି ରହିଲା ସେ 250 ପିଲାକୁ ପୁନଃ ନିଯୁକ୍ତି ଦିଆଯାଉ ଆଉ 12 ଘଣ୍ଟାର ପ୍ରାପ୍ୟ ଆମକୁ ଦିଆଯାଉ, ଯେନ୍ଟା କି 8 ଘଣ୍ଟା ପ୍ରାପ୍ୟ ଆମକୁ ଦିଆଯାଉଛି, 12 ଘଣ୍ଟା ଖଟା ଯାଉଛି। ଆମକୁ 8 ଘଣ୍ଟା ନାଇଁ ଦେଇ ଜାଗାରେ 12 ଘଣ୍ଟାର ପ୍ରାପ୍ୟ ଦିଆଯାଉ ଆଉ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ। ଆଜି ଆମେ ଅଲରେଡି କଲେକ୍ଟର, ସିଡିଏମକୁ ଦାବିପତ୍ର ଦିଆଯାଇଛି। ଆପଣଙ୍କ ମାଧ୍ୟମରେ ସରକାର ବି ଜଣାଉଛୁ ଆମେ ଯେ ସେ ଯଦି କିଛି ସମାଧାନ ନାଇଁ କରାଯାଏ ଆଜି କାଲକି ଭିତରେ, କାଲି ଆଜି ସନ୍ଧ୍ୟା ଭିତରେ, ତ ଆମେ କାଲକି ଆମେ GPS button upload କରମୁ ଆଉ ଗାଡ଼ି ରୋଗୀ ସେବା ଦେମୁ। ଏତିକି ହିଁ ଆମର ଦାବିପତ୍ର ରହିଲା।
ଯଦି ସମାଧାନ ଯଦି ସମାଧାନ ନାହିଁ?
ଆଜ୍ଞା? ଯଦି ସମାଧାନ ନାଇଁ କରୁଛନ୍, ଦିନେ 2 ଦିନ ଅପଲୋଡ କଲା ପରେ ବି ଯଦି ସମାଧାନ ନାଇଁ କରୁଛୁ, ଆମେ ସବୁ ପିଲାମାନେ, ଅଲ ଓଡ଼ିଶା ପିଲାମାନେ ରାଜ୍ୟ ରାସ୍ତାକୁ ଓହ୍ଲେଇମୁ ଗାଡି ବନ୍ଦ କରି।
କେବେଠାରୁ?
ସେଟା 1 ତାରିଖରୁ ଆମେ ଯିବୁ ରାଜରାସ୍ତାକୁ, 1 ତାରିଖରେ ଯିମୁ। ଆଜିଠୁ ଆମେ ଦାବି ଦେଇଛୁ। ଆଜି ସେମାନେ ସନ୍ଧ୍ୟା ସୁଦ୍ଧା, କାଲି ରାତି ସୁଦ୍ଧା ଯଦି କମ୍ପ୍ଲିଟ ନାଇଁ କରୁଛନ୍, ତ ଆମେ ବୁଧବାର ଦିନ ସକାଳୁ GPS upload କରମୁ ଆଉ ଗାଡି ରୋଗୀ ସେବା ଦମୁ। ଯଦି ସେମାନେ ସେଟା ବି ନାଇଁ ଶୁଣୁଛନ୍, 1 ତାରିଖରୁ ଆମେ ପୁରା ରୋଗୀ ସେବା ଠପ୍ ହବା, ରୋଗୀ ଓଡ଼ିଶାରେ ପୁରା ରୋଗୀ ସେବା ବ୍ୟାଘାତ ହବା, ଆମେ ରାଜରାସ୍ତାକୁ ଓହ୍ଲେଇମୁ ବାଧ୍ୟ ହେଇକି।
ଆପଣ ନାଁ?
ଆଜ୍ଞା?
ଆପଣ ନାଁ?
ମୋ ନାଁ ହଉଛି ଯୁବରାଜ କହଁର, ବୌଦ୍ଧ ଜିଲ୍ଲା ସଭାପତି।